ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ବା ଆଜି ଆମେ ବନେଇବା ରାଇତା କୁହନ୍ତୁ, ଆପଣମାନେ ସାଲାଡ଼ କୁହନ୍ତୁ। ୟାକୁ ଆପଣମାନେ ଶୁଖା ଭାତ କିମ୍ବା ଅରୁଆ ଭାତ ସହିତ ବହୁତ ହି ବଢ଼ିଆ ଲାଗେ। ତା ସହିତ ଆମର ପଲାଉ ହେଲା, ବିରିୟାନୀ ହେଲା, ୟାର ଟେଷ୍ଟ ପୁରା ଜବରଦସ୍ତ ଆସିଥାଏ। ଯଦି ଆପଣମାନେ ଏହି ରେସିପି ଶିଖିବା ପାଇଁ ଚାହୁଁଛନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭିଡ଼ିଓକୁ ପୁରା ଫୁଲ୍ ଦେଖିବା ପାଇଁ ପଡ଼ିବ। ଜୟ ଜଗନ୍ନାଥ, ମୁଁ ମିଲି ମିଶ୍ର। ପୁରା ଫୁଲ୍ ପ୍ରୋସିଜିଓର ଦେଖିବା। ତ ମୁଁ ନେଇଯାଇଛି ଦେଖନ୍ତୁ 3ଟି ଫ୍ରେଶ୍ କାକୁଡ଼ି, 2ଟି ମୂଳା ଆଉ 2ଟା ଟମାଟୋ। ତାର ଚୋପା ଛଡ଼େଇକି ଏଇଭଳିଆ କୋରଣୀରେ କୋରି ଦେଉଛି। ମୁଁ ଯେଉଁ ଏଇଟା କରୁଛି, ୟାର କାରଣ ଘରେ ମୋ ଶାଶୁ ଶ୍ୱଶୁର ଯାଙ୍କର ଏଜ୍ ହେଇଗଲାଣି ଆଉ ଦାନ୍ତ ନାହିଁ, ସେମାନେ ଏମିତି କୋରିକି କଲେ ହିଁ ଖାଇପାରିବେ। ସେଥିପାଇଁ ମୁଁ ତାକୁ କୋରି ଦେଇଛି ଆଉ ଏମିତି ଚିପୁଡ଼ି ଦେଉଛି। ଆପଣଙ୍କ ଘରେ ଯଦି ଏମିତି ବୃଦ୍ଧ ଲୋକ ଥାଆନ୍ତି, ତାହେଲେ ଆପଣ ଏ ପ୍ରୋସିଜିଓରରେ କଲେ ସମସ୍ତେ ଖାଇପାରିବେ ଆଉ ସମସ୍ତେ ଆଶୀର୍ବାଦ କରିବା ସହ ସ୍ନେହ ଶ୍ରଦ୍ଧା ଦେବେ, ଖୁସି ହେବେ। ତ ତାପରେ କ'ଣ କରିବା, ତାକୁ ଚିପୁଡ଼ି ଦେଇକି ତାର ଯେଉଁ ପାଣିକୁ ଆମେ ଚିପୁଡ଼ି ଦେବା ଆଉ ଗୋଟେ ପାତ୍ରରେ ପକାଇବା। ସେ ପାଣିକୁ ଚାହିଁଲେ ଆପଣମାନେ ପିଇଦେବେ, ମାନେ ପିଇଦେଲେ ପେଟ ଥଣ୍ଡା ରହେ। କାକୁଡ଼ି ପାଣି ତ ମୁଁ ଫିକେନି, ଯାହା ବି ପାଣି ରହେ ତାକୁ ମୁଁ ଲାଷ୍ଟରେ ପିଇଦିଏ। ତ ସବୁ ଚିପିକି ଗୋଟେ ପାତ୍ରରେ ରଖିଲା ପରେ ତାପରେ ଛୋଟ ଛୋଟ କଟା ହେଇଥିବା ଟମାଟୋକୁ ଆମେ ଦେଇଦେବା। ଏଇଟା ଯେଉଁ ମୁଁ କରୁଛି, ଏଇଟା ଓଷା ଥିଲା, ଓଷା ବ୍ରତ ପାଇଁ କରୁଛି ବିନା ପିଆଜ ରସୁଣର, ସେଥିପାଇଁ ମୁଁ ପିଆଜ ଆଡ଼୍ କରିନି। ଆପଣ ଯଦି ଚାହିଁବେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ 250 mlର ଦହି ଦେଲି। ଆଉ ଦେଖନ୍ତୁ, କାକୁଡ଼ି, ମୂଳା, ଟମାଟୋ ଆଉ ଦହି ସବୁକୁ ପୁରା ଭଲ ଭାବରେ ଗୋଳେଇ ଦେଲି। ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଦେଇଦେବେ। ଆପଣ ଚାହିଁଲେ କଞ୍ଚା ମରିଚ ଆଡ଼୍ କରିପାରନ୍ତି। ଘରେ ଯେହେତୁ ମୋର ଛୋଟ ପିଲା, ମୁଁ କଞ୍ଚା ମରିଚ ଆଡ଼୍ କରିନାହିଁ। ତ ଦେଖନ୍ତୁ, ଏଥିରେ ଚାହିଁଲେ ଆପଣମାନେ ଆମ୍ବୁଆ ଅଦା ଟିକେ ଦେଇପାରିବେ, ବିଟ ଲୁଣ ଟିକେ ଦେଇପାରିବେ, ମରିଚ ଗୁଣ୍ଡ ଟିକେ ଦେଇପାରିବେ। କିନ୍ତୁ ଏସବୁ ଜିନିଷ ମୁଁ ସ୍କିପ୍ କରିଛି, ଦେଇନାହିଁ, କାହିଁକିନା ମରିଚ ଘରେ ମୋ ଛୋଟ ପିଲା। ଏବେ ଆମେ କ'ଣ କରିବା, ଫୁଟଣ ଆଡ଼କୁ ଯିବା। ଫାଷ୍ଟ ଜାଳିଦେବେ ଗ୍ୟାସ୍। ଗ୍ୟାସ୍ ଲଗାଇଲା ପରେ ଆପଣ ଏମିତି ଗୋଟେ ପ୍ୟାନ୍ ରଖିପାରନ୍ତି, କଡ଼େଇରେ ଯେଉଁଥିରେ ଆପଣମାନେ ଫୁଟେଇବା ପାଇଁ ଚାହୁଁଛନ୍ତି ତାକୁ ରଖିବେ। ତେଲ ପକାଇବେ। ତେଲ ଗରମ ପରେ ସୋରିଷ, ଶୁଖା ମରିଚ ଦେବେ, ଭୃସଙ୍ଗ ପତ୍ର ଦେବେ ଆଉ ଆମର ଯେଉଁ ସାଲାଡ଼ କରିଛେ ବା ରାଇତା କରିଛେ ତା ଉପରେ ଦେଇଦେବେ। ଏବେ ଆମେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିକି ହିଁ ଭିଡ଼ିଓ ଆପଣମାନେ ଜାଣିପାରୁଥିବେ। ଏମିତିଆ ସୁନ୍ଦର ସୁନ୍ଦର ରେସିପି ସବୁବେଳେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଥାଏ। ଆପଣମାନେ ଯଦି ଚାହିଁବେ ସବସ୍କ୍ରାଇବ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ୟାକୁ ବିରିୟାନୀ, ପଲାଉ, ଶୁଖା ଭାତ, ଖରା ମାସରେ ତ ପଖାଳ ଭାତରେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆମେ ସର୍ଭ କରିବା ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ମନ୍ଦିରର ପ୍ରସାଦ ପରି ଦେଖାଯାଉଛି। ତ ଦେଖନ୍ତୁ, ଆଉ ଗୋଟେ ମୁଁ ଏଠି ମିଷ୍ଟେକ୍ କରିଦେଇଛି। ଖଟା ଜିନିଷକୁ କେବେ ବି ଏମିତି ମାନେ କଂସା ପାତ୍ରରେ ରଖିବେ ନାହିଁ। ଏଇଟା ତା'ର କମ୍ବିନେସନ୍ ଭଲ ହୋଇନଥାଏ, ଦେହ ପାଇଁ ମଧ୍ୟ ଖରାପ ହୋଇଥାଏ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।